ଲଗାଣ ବର୍ଷାରେ ବାଙ୍କି ବେହାଲ ହୋଇଛି। ବାଙ୍କି ସହରର ବିଭିନ୍ନ ୱାର୍ଡରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। 7 ନମ୍ବର ୱାର୍ଡରେ ଥିବା ନୃସିଂହ ମନ୍ଦିରରେ 2 ଫୁଟର ବର୍ଷା ପାଣି ଚାଲୁଥିବା ବେଳେ ବଜାର ଉପରେ ଥିବା ଅନେକ ଦୋକାନ ଘରେ ପାଣି ପଶିଯାଇଛି। ସ୍କୁଲ ଘରେ ବି ବର୍ଷା ପାଣି ପଶିଛି।
ଲଗାଣ ବର୍ଷାରେ ବାଙ୍କି ଏନ୍ଏସି ଅଞ୍ଚଳ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଛି। ଆମେ ଅଛୁ ବାଙ୍କି କଲେଜ ପଛପଟେ ଥିବା 12 ନମ୍ବର ୱାର୍ଡ଼ରେ ଅଛୁ ଆଉ ଦେଖିପାରୁଛନ୍ତି କିଭଳି ଏଠି 2 ଫୁଟର ବର୍ତ୍ତମାନ ବର୍ଷା ଜଳ ପ୍ରବାହିତ ହେଉଛି। ଆଉ ସମ୍ପୂର୍ଣ୍ଣ ରୂପେ ଆମେ କହିବା, ଇଏ ହେଉଛି ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ଅଛି ପଛପଟେ ଥିବା କର୍ମଚାରୀମାନଙ୍କର ତାଙ୍କ କ୍ୱାର୍ଟର। ଆଉ କିଭଳି ଭାବରେ ଏଠି ବର୍ଷା ଜଳ, 2 ଫୁଟର ବର୍ଷା ଜଳ ଏଠି ପ୍ରବାହିତ ହେଉଛି, ଆପଣ ଦେଖିପାରୁଛନ୍ତି। ମୋ ସିଧାସଳଖ ଚିତ୍ର ଦେଖିବାକୁ କହିବି କ୍ୟାମେରା ପର୍ସନ ବବଲୁଙ୍କୁ, କେଉଁଭଳି ଭାବରେ ଆଜି ଯେଉଁଭଳି ଭାବେ ଦିନ ତମାମ ବର୍ଷା ଲାଗି ରହିଥିଲା ଆଉ ତାର ପ୍ରଭାବରେ ଆଜି ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ଏଠି ପରିସ୍ଥିତି ଦେଖିବାକୁ ମିଳୁଛି ବାଙ୍କି ଏନ୍ଏସି ଅଞ୍ଚଳରେ। ବର୍ଷା ଜଳ ନିଷ୍କାସନ ହେବାକୁ ପାଖାପାଖି 48 ଘଣ୍ଟା ସମୟ ଲାଗିବ। ସେତେ ଦିନ ପର୍ଯ୍ୟନ୍ତ ଏମାନେ ଏଇଭଳି ପରିସ୍ଥିତି ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ବର୍ଷା ଜଳ ଏଠି ଘର ଭିତରେ ମଧ୍ୟ ପ୍ରବାହିତ ହେଉଛି। କ'ଣ କହିବେ, ବର୍ଷା ଯେଉଁ ଆଜି ଲାଗିକି ରହିଥିଲା, ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଛି। କେତେ ସମୟରୁ ଏମିତି ଜଳବନ୍ଦୀ ଆପଣ ପରିସ୍ଥିତି ସୃଷ୍ଟି ହେଲାଣି?
ଦିନ 2ଟା 30 ମିନିଟ୍ରୁ ଏମିତି ପରିସ୍ଥିତି ଲାଗି ରହିଛି। ବର୍ଷା ଦିନେ ବର୍ଷା ତ ହେବ। ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ କଲେଜ କର୍ତ୍ତୃପକ୍ଷଙ୍କୁ ଆମେ ଅନେକ ଥର କହିଲେଣୁ, କିନ୍ତୁ ସେ କିଛି ପଦକ୍ଷେପ ନ ନେବାରୁ ଯେଉଁ ପାଣି ଗଡ଼ୁଛି କଲେଜ ଭିତରୁ ଏବଂ ପାଖରେ ଥିବା ରଣପୁର ଗାଁର କିଛି ଅଞ୍ଚଳର ପାଣି ସିଧାସଳଖ କଲେଜ କ୍ୱାର୍ଟର ଭିତରେ ସିଧାସଳଖ ପଶିଯାଉଛି ଏବଂ ପାଣି ନିଷ୍କାସନ କରିବାର ବନ୍ଦୋବସ୍ତ କିଛି ନାହିଁ। ଯାହା ବି ଥିଲା, ଆଗରୁ ଯାଉଥିଲା ପାଣି, କ୍ରମେ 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 ସେପଟେ ସବୁ ନୂତନ ନିର୍ମାଣ ସବୁ ହେଇଗଲାଣି। ଯଥା ପାଣି ସପ୍ଲାଏ କରିବା ପାଇଁ ବିଭିନ୍ନ ୱାର୍ଡ଼କୁ ଏଠି ପାଣି ଟାଙ୍କି ତିଆରି କରାହେଇଛି। ତାର ପାଖରେ କିନି ଗୋଟେ ସୁଇମିଂ ପୁଲ୍ ତିଆରି କରାଯାଇଛି। ତାର ଆରପଟକୁ ମଧ୍ୟ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ତିଆରି କରାଯାଇଛି। ପୂର୍ବରୁ ପାଣି ଗୁଡ଼ିକ କଲେଜ ଭିତରର ପାଣି ଏବଂ ରଣପୁରର ଗାଁର କିଛି ପାଣି ତାହା ଲିଫ୍ଟ ଇରିଗେସନ୍ ଅଫିସ୍ ଦେଇକି ସୁନାଦେଇ ପାଖରେ ଯାଇକି ପଡ଼ୁଥିଲା। ଧୀରେ ଧୀରେ ସେଗୁଡ଼ିକ କବ୍ଜା କରି ଦିଆଗଲାଣି ଏବଂ ପାଣି ନିଷ୍କାସନର କିଛି ବନ୍ଦୋବସ୍ତ ନ ରଖି କ୍ୱାର୍ଟର ଗୁଡ଼ିକୁ ଆମକୁ ଦିଆହେଇଗଲା। ପ୍ରତିବର୍ଷ ବର୍ଷାରେ ଆମେ ଏଇଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି ଏବଂ ଗୋଟିଏ ଅସରାରେ କି ଅବସ୍ଥା ହେଇଛି, ଆପଣମାନେ ଟିକେ ନଜର କରନ୍ତୁ। ଏବଂ ଏ ସଂକ୍ରାନ୍ତରେ କଲେଜ କର୍ତ୍ତୃପକ୍ଷଙ୍କୁ ଅନେକ ଥର ଆମେ କହିଲେ ମଧ୍ୟ ତା ପାଇଁ କିଛି ସ୍ଥାୟୀ ପ୍ରତିକାର ସେମାନେ କରୁନାହାନ୍ତି।
ଯାହା କହିବା, ସମ୍ପୂର୍ଣ୍ଣ ରୂପେ ଏନ୍ଏସିରେ ଯେଉଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, ଇଏ କୃତ୍ରିମ ବନ୍ୟା ଜଳ ଆମେ ଏଠି କହିପାରିବା। କାହିଁକି ନା ଏଠି ନିଷ୍କାସନର ବାଟ ଏନ୍ଏସି ତରଫରୁ କରାଯାଇ ନାହିଁ, ଯାହାର ଆଜି ପ୍ରତିଫଳନ ଏଭଳି ଦେଖିବାକୁ ମିଳୁଛି। ସେପଟେ ଯଦି କହିବା, ଯେଉଁ କଲେଜ କ୍ୟାମ୍ପସ ଭିତରେ ବିଭିନ୍ନ ଷ୍ଟାଡ଼ିୟମଠୁ ଆରମ୍ଭ କରିକି ଅନେକ କନଷ୍ଟ୍ରକ୍ସନ କାର୍ଯ୍ୟ ସବୁ କରାଯାଇଛି, ଯାହା ଫଳରେ ଜଳ ନିଷ୍କାସନ କରିବାର କୌଣସି ବାଟ ରଖାଯାଏ ନାହିଁ। ସେଥିପାଇଁକି ଆଜି କୃତ୍ରିମ ବର୍ଷା, ଯେଉଁ ବର୍ଷା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ବାଙ୍କି ଏନ୍ଏସି ଅଞ୍ଚଳରେ ଦେଖିବାକୁ ମିଳିଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।